ଆଇପିଏଲରେ ବଡ଼ ରେକର୍ଡ, ଇତିହାସ ରଚିଲେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଛକାର ଶତକ ମାରିଲେ ହାର୍ଦ୍ଦିକ। ପ୍ରଥମ ଭାରତୀୟ ଭାବେ ଆଇପିଏଲରେ ସବୁଠାରୁ କମ୍ ବଲ୍ରେ 100ଟି ଛକା ମାରିବାର ରେକର୍ଡ କରିଛନ୍ତି ପାଣ୍ଡ୍ୟା। ତାଙ୍କ ବ୍ୟତୀତ ଅନ୍ୟ କୌଣସି ଭାରତୀୟ ଖେଳାଳି ଏତେ ଶୀଘ୍ର ଏଭଳି ରେକର୍ଡ କରିପାରିନାହାନ୍ତି। ହାର୍ଦ୍ଦିକ ନିଜର କ୍ୟାରିୟରରେ 96ଟି ଆଇପିଏଲ୍ ମ୍ୟାଚ୍ ଖେଳିଛନ୍ତି। ସେଥିମଧ୍ୟରୁ 89 ମ୍ୟାଚ୍ରେ ସେ ବ୍ୟାଟିଂ କରି 100ଟି ଛକା ମାରିବାର ରେକର୍ଡ କରିଛନ୍ତି। ଆଇପିଏଲ୍ର 16ତମ ସଂସ୍କରଣରେ ସୋମବାର ସନରାଇଜ୍ ହାଇଦ୍ରାବାଦ ଓ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ମ୍ୟାଚ୍ ଖେଳାଯାଉଥିଲା। ଆଉ ହାର୍ଦ୍ଦିକ ନିଜ କ୍ୟାରିୟରରେ 89ତମ ମ୍ୟାଚ୍ ଖେଳୁଥିଲେ। ଏହି ମ୍ୟାଚ୍ରେ ଯେତେବେଳେ ସେ ହାଇଦ୍ରାବାଦ ବିପକ୍ଷରେ ପ୍ରଥମ ଛକା ମାରିଲେ, ତାଙ୍କ ନାଁରେ ଏହି 100ଟି ଛକା ମାରିବାର ରେକର୍ଡ ଲେଖା ହୋଇଗଲା। ତେବେ ମ୍ୟାଚ୍ରେ ହାର୍ଦ୍ଦିକ ହିଁ ହାଇଦ୍ରାବାଦ ବିରୋଧରେ ଛକାର ଶୁଭାରମ୍ଭ କଲେ। ଆଇପିଏଲରେ 100ରୁ ଅଧିକ ଛକା ଲଗାଇଥିବା ଖେଳାଳିଙ୍କ ମଧ୍ୟରେ ହାର୍ଦ୍ଦିକ 26ତମ ଖେଳାଳି ହୋଇଗଲେ। ତେବେ ସବୁଠାରୁ କମ୍ ବଲ୍ ଖେଳି 100 ଛକା ମାରିବା ତାଲିକାରେ ସେ ପ୍ରଥମ ଭାରତୀୟ ହୋଇଛନ୍ତି। ତେବେ ହାର୍ଦ୍ଦିକ ମାତ୍ର 1046 ବଲ୍ରେ 100ଟି ଛକା ମାରିବାର ଗୌରବ ହାସଲ କରିଛନ୍ତି। ହାର୍ଦ୍ଦିକଙ୍କ ପୂର୍ବରୁ ଋଷଭ ପନ୍ତଙ୍କ ନାଁରେ ଏହି ରେକର୍ଡ କରିଥିଲେ। ସେ ମାତ୍ର 1224 ବଲ୍ରେ 100ଟି ଛକା ମାରିଥିଲେ। ତେବେ ଆଇପିଏଲ୍ର ସବୁଠାରୁ କମ୍ ବଲ୍ରେ 100 ଛକା ମାରିବା ରେକର୍ଡକୁ ଦେଖିଲେ ଏହି ରେକର୍ଡ ୱେଷ୍ଟଇଣ୍ଡିଜ୍ର କ୍ରିକେଟର ଆଣ୍ଡ୍ରିଉ ରସେଲଙ୍କ ନାଁରେ ରହିଛି। ମାତ୍ର 657 ବଲ୍ରେ 100 ଛକା ମାରିଥିଲେ ରସେଲ। ସେହିପରି ତାଲିକାରେ ଦ୍ୱିତୀୟରେ ଅଛନ୍ତି ସେହି ୱେଷ୍ଟଇଣ୍ଡିଜ୍ ଟିମ୍ର ବିସ୍ଫୋରକ ବ୍ୟାଟର କ୍ରିସ୍ ଗେଲ୍। ସେ 943 ବଲ୍ରେ 100 ଛକା ମାରିଥିଲେ। ତେବେ ଏହି ତାଲିକାରେ ଭାରତର ହାର୍ଦ୍ଦିକ ପାଣ୍ଡ୍ୟା ତୃତୀୟ ସ୍ଥାନରେ ଥିବାବେଳେ ତାଙ୍କ ପଛକୁ ଋଷଭ ପନ୍ତ ଓ ୟୁସୁଫ ପଠାନଙ୍କ ନାଁ ରହିଛି। ୟୁସୁଫ ମାତ୍ର 1313 ବଲ୍ରେ 100 ଛକା ମାରି ରେକର୍ଡ କରିଥିଲେ। Bureau report, Odisha Bhaskar.